ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଫାଷ୍ଟ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନା ମୁଇଁ ବହୁତ ଖୁସ୍ ଅଛେଁ, ଆଉ ମୁଇଁ ଯେତେ ଖୁସ୍ ଅଛେଁ ନା, ସେତେ ମୋର୍ ମନ ବି ବହୁତ ଦୁଃଖ ହଉଛେ, ମତେ ସେ ଖରାପ ଲାଗୁଛେ। ଆଜି ମୋର 1K complete ହେଲେ, ତ ସେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ମତେ ଖରାପ ଏଥିର୍ ଲାଗି ଲାଗୁଛେ, ହଁ, ସେ ନିଜେ କହୁଛି। ତ ଆଜି ମୁଁ ଖରାପ ଏଥିର୍ ଲାଗି ମୋର୍ ମନ ଲାଗୁଛେ, କାରଣ ଆମର ମୀଷ୍ଟୀ ଭଲ୍ ନାଇଁ ଲାଗ୍ବାର୍। ଆଜି ଟିକେ ଭଲ୍ ଲାଗୁଛେ। ତ ଏହା ଟିକେ ଭଲ୍ ଲାଗୁଛେ ବୋଲି ଇଆଡ଼େ ସିଆଡ଼େ ହଉଛେ, ନାଇହେଲେ ପୁରା କଲେ କଲେ ଥିଲା, ଚୁପଚାପ କିଛି ଖାଇ ନାଇଁ ପାରୁଥାଇ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ପୋଷ୍ଟ କରି ନାଇଁ ପାରୁଥାଇ କି ଭିଡ଼ିଓ ବି ନାଇଁ ବନେଇ ପାରୁଥାଇ। ତ ଆଜି ଜନ୍ମାଷ୍ଟମୀ ଏ, ତ ମୁଇଁ ଭାବିଥିଲି ଯେ ମୀଷ୍ଟୀର ନା ମୁଇଁ ଆଜି ଫଟୋ ସୁଟ୍ କରମି, ଗୋଟେ ଫଟୋ ସୁଟ୍ କରମି ଆଉ ବହୁତ ଏମିତି ଭିଡ଼ିଓ ମାନେ ବନାମି ବୋଲି ଭାବିଥିଲି, କିନ୍ତୁ ତାର ଦେହ ଖରାପ ଅଛି, ତ ମୁଇଁ ସେଥିର୍ଲାଗି ବନେଇ ନାଇଁ ପାରେ। ଆଉ ଏଥିରେ ଜନ୍ମାଷ୍ଟମୀର ଗେଟଅପ୍ ଲାଗି ମୁଇଁ ନା ଆଗରୁ ଧୋତି ବନେଇଥିଲି ବୋଲେ କପଡ଼ା ଆଣିକରି ବନେଇ କହିଥିଲି, ତ ସେ ଧୋତି ବି ବନେଇ ସାରିଲେନ, କାଲୁ ସେ ନାନା ବନେଇ ସାରିଲେନ, କିନ୍ତୁ ମୁଇଁ ଆପଣଙ୍କର ସାଙ୍ଗେ ସେୟାର ବି କରି ନାଇଁ ପାରୁଥିଲି ସେ ଧୋତିଟା କେନ୍ତା ବନା ହେଇଛେ। ଆକ୍ଚୁଆଲି ଧୋତିଟା ନା ମୁଇଁ ଟିକେ ବଡ଼ ବନାଇମି ବୋଲି ଭାବିଥିଲି, କାରଣ ଏଇଟା ଜଲ୍ଦି ଛୋଟ ହେଇଯାଏସି, ଟିକେ ବେଶୀ ଜଲ୍ଦି ଡେଙ୍ଗା ହେସି ତ ଟିକେ ଛୋଟ ହେଇଯାଏସି। ତ ସେଥିର୍ଲାଗି ଭାବିଥିଲି ଟିକେ ଅଧିକା ଡେଙ୍ଗା ବୋଲେ ଟିକେ ଲମ୍ବା କରମି ଧୋତିଟା, କିନ୍ତୁ ଧୋତିଟା ବେଶୀ ଟିକେ ଲମ୍ବା ହେଇଯାଉଛି। ତାକେ ଦେଖିଲେ ଇହାଦେ ଶୁଖି ଯାଇଛେ, ତ ଏଥିର୍ଲାଗି ଭଲ୍ ନାଇଁ ଲାଗୁଥାଇ, କିଛି ଖାଉ ନାଇଁ ଥାଇ। 2 ଦିନ ହେଲା କିଛି ନାଇଁ ଖାଉଥାଇ। ଏଗୁলো ତ ଯିବ ଦେଖେ କେନ୍ତା ହେଇଥିଲା ଏ ତାର ଜିଭ ଲାଗି ପୁରା ଟୋଟାଲି ଖାଇ ନାଇଁ ପାରୁଥାଇ କିଛି ବିଲ ନା କିଲୁ। ଆଜି ଟିକେ ଭଲ୍ ଲାଗୁଛେ, ତ ସେଥିର୍ଲାଗି ଖାଉଛେ ଏଇଟା। ମେଡ଼ିସିନ ଖାଇଲା ପରେ ତାକେ ଟିକେ ଭଲ୍ ଲାଗୁଛେ ନା ଶୁନୁ? ଭଲ୍ ଲାଗୁଛେ କିଲୁ? ତ ମୁଇଁ ଆପଣଙ୍କୁ ଚାଲୁନ୍ ଦେଖାମି ସେ ଧୋତିଟା କେନ୍ତା ହେଇଛେ। ଦେଖୁନ୍, ଏଇଟା ସେ ଧୋତି ଏ ଯେନ୍ ନାନାକେ ବନେଇ କହିଥିଲି। ଆପଣଙ୍କର ସେ ଯେନ୍ ଭିଡ଼ିଓ ସେୟାର କରିଥିଲି ମୁଇଁ ମୀଷ୍ଟୀ ଧୋତି ଲାଗି ଯେନ୍ କପଡ଼ା ଆଣି ଯାଉଥିଲି, ଧୋତିଟା ନା ବହୁତ ଭଲ୍ ହେଇଛେ। ଖାଲି ମୁଇଁ ନା ଟିକେ ଆର୍ ଟିକେ ଛୋଟ ହେଇତା ଠିକ୍ ହେଇତା ମୀଷ୍ଟୀ ସାଇଜ୍ରେ। ଏଇଟା ଟିକେ ବେଶୀ ଲମ୍ବା ହେଇଯାଉଛେ। ମୁଁ ଲମ୍ବା ଚାହୁଁଥିଲି, କିନ୍ତୁ ବେଶୀ ଟିକେ ଲମ୍ବା ହେଇଗଲା। ଆଉ ଏଇଟା ନା ତାର ଓଢ଼ଣୀ ଏ, ଦେଖୁନ୍। ଏଇଟା ସେ ହାତେ ଧରବାର୍ ଲାଗି ଓଢ଼ଣୀ, ଖନ୍ଦେ ଆଉ ହାତେ ଧରବାର୍ ଲାଗି ଓଢ଼ଣୀ। ଏ ଲେସ୍ କମ୍ ହେଲେ ଗୋଟେ ଆଡ଼େ ଲଗେଇଦେଲି, କାଲି ଏଇଟା ତେନ୍ତା ପ୍ଲେଟ୍ ବନାବାର ଅଛି। ଆଉ ଓଢ଼ଣୀ ନା ବହୁତ ଲମ୍ବା ଅଛି, ଦେଖୁନ୍, ପୁରା ବହୁତ ଲମ୍ବା ଅଛି ଓଢ଼ଣୀଟା। ଆମର ମୀଷ୍ଟୀ ଉତ୍ପାତ ହଉଛେ ସିଆଡ଼େ। ତାହାକେ ଯେତେବେଲେ ନାନା କାଲିକା ବନେଇକରି ଆନଲେ, ତ ମୁଇଁ କହିଲି ତାହାକେ ମୀଷ୍ଟୀ ପିନ୍ଧବାର୍ ଲାଗି କହିଲେ, ସେ କହିଲା ପଛେ ପିନ୍ଧମି କହିଲା। ଇହାଦେ ମତେ କହୁଛେ ଧୋତି ଦେଖାଲି କି ସେ କହୁଛେ, ଭିଡ଼ିଓ କରବାର୍ ଲାଗି ଧୋତି ବାହାର କଲି କି ସେ କହୁଛେ, ମମି ମତେ ପିନ୍ଧେଇ ଦିଅ ଇହାଦେ। ମତେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ବହୁତ ଧନ୍ୟବାଦ କହିବାର ଥିଲା, କାରଣ ଆପଣଙ୍କର ସପୋର୍ଟ ଲାଗି ହିଁ ମୋର ଆଜି 1K complete ହେଇଛେ। ତ ପ୍ଲିଜ୍ ମତେ ଏନ୍ତା ସପୋର୍ଟ କରୁଥାଉନ୍, ଆଗକେ ବଢ଼ୁଥୁନ୍। ମୁଇଁ ବି ଚାହିଁମି ଆପଣଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେବାର୍କେ କୋସିସ୍ କରମି। ତ ପ୍ଲିଜ୍ ଏନ୍ତା ସପୋର୍ଟ କରୁଥାଉନ୍। ଆଜି ମୁଇଁ ବହୁତ ଖୁସ୍ ପୁରା, 1K ମୋର କମ୍ପ୍ଲିଟ୍ ହେଇଛେ, ତ ହେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେ। ଆଉ ଗୁଟେ ଜିନିଷ୍ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବାର୍ ଚାହୁଁଛେ, ଆକ୍ଚୁଆଲି ମୁଇଁ ଦେଖାବାର୍କେ ଚାହୁଁଛେ। ମୀଷ୍ଟୀକେ ଯେତେବେଲେ 3 ମାସ ହଉଥିଲା ଆଉ ଜନ୍ମାଷ୍ଟମୀ ଦିନ ତାହାକେ 3 ମାସ କମ୍ପ୍ଲିଟ୍ ହେଇଥିଲା, ତ ସେଥିର୍ଲାଗି ମୁଇଁ ତାର୍ ଲାଗି ଗୋଟେ କଷ୍ଟ୍ୟୁମ୍ ବନେଇଥିଲି ଜନ୍ମାଷ୍ଟମୀର। ଆଉ ସେ କଷ୍ଟ୍ୟୁମ୍ଟା ମୁଇଁ ନିଜେ ଘରେ ହାତେ ବନେଇଥିଲି। ତାର୍ ମୁକୁଟ, ବାଁସୁରୀ ସବୁ ଘରେ ବନେଇଥିଲି, ଧୋତି ବି ବନା ହେଇଥିଲା। ତ ମୁଇଁ ସେଟା ଆପଣଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେ। ଆଉ ମୁଇଁ ସେ କଷ୍ଟ୍ୟୁମ୍ରେ ତାର୍ ଫଟୋ ଭିଡ଼ିଓ ବି କରିଥିଲି। ଭିଡ଼ିଓଟା ତ ସେୟାର କରି ନାଇଁ ପାରେ, ଫଟୋଟା ସେୟାର କରିପାରମି, କାରଣ ଭିଡ଼ିଓଟା ମୁଇଁ ଇନଷ୍ଟାଗ୍ରାମରେ ଆଉ ଅଲଗା ମାନଙ୍କୁ ବନେଇଥିଲି, ତ ସେଟା କପିରାଇଟ୍ ହେଇଯିବା। ତ ସେଥିର୍ଲାଗି ମୁଇଁ ଫଟୋ ସେୟାର କରିପାରମି। ତ ମୁଇଁ ଚାଲୁନ୍ ଦେଖାମି ସେ କଷ୍ଟ୍ୟୁମ୍ଟା କେନ୍ତା ହେଇଛେ, ଆଉ ଆପଣମାନେ କହିବେ ଆପଣଙ୍କୁ କେନ୍ତା ଲାଗଲା ଯେ। ଏଇଟା ସେ ବକ୍ସ ଦେଖୁନ୍, ଇତାର ଭିତରେ ମୁଇଁ ରଖିଛେଁ ମୀଷ୍ଟୀକେ ଯେନ୍ ଫାଷ୍ଟ ମୀଷ୍ଟୀର ଜନ୍ମ ପରେ ଫାଷ୍ଟ ଜନ୍ମାଷ୍ଟମୀ ଥିଲା, ତାଇ 3 ମାସ ହଉଥିଲା, ତ ସେ ଟାଇମ୍ରେ ତାହାକେ ଯେନ୍ ତାର୍ ଲାଗି ବନା ହେଇଥିଲା ଜନ୍ମାଷ୍ଟମୀ ଲାଗି କଷ୍ଟ୍ୟୁମ୍ ଯେନ୍ ବନେଇଥିଲି ମୁଇଁ ଘରେ, ସେଇଟା ଦେଖୁନ୍। ଏଇଟା ଦେଖୁନ୍ ତାର ବାଁସୁରୀ ମୀଷ୍ଟୀର, ମୁଇଁ ଏଇଟା ଘରେ ବନେଇଥିଲି, ପେପର୍ ଆଉ ଲେସ୍ରେ ବନେଇଥିଲି ଏଇଟା। ଆଉ ଏଇଟା ହଉଛି ତାର ମୁକୁଟ, ଯେନ୍ଟାକି ମୁଇଁ ସେ ଚୁଡ଼ିର ଷ୍ଟୋନ୍ ଆଉ ଶାଢ଼ୀର ଯେନ୍ ନାଇଁ ଥିସି କାଁଚ ଯେନ୍ ଥିସି, ସେଥି ବନେଇଥିଲି। ଏଇଟା ପେପରରେ ବନେଇଥିଲି। ଏଇଟା ଦେଖୁନ୍, ମୀଷ୍ଟୀ ନା ବହୁତ ସୁଟ୍, ବହୁତ ସୁନ୍ଦର ଦିଶୁଥିଲା। ଇହାଦେ ବି ମୀଷ୍ଟୀକେ ଲାଗ୍ସି ଏଇଟା। ଆଉ ଏଇଟା ହଉଛି ମୀଷ୍ଟୀର ତାର ଓଢ଼ଣୀ ଯେନ୍ ଥିଲା, ବୋଇଲେ ସେ ଖନ୍ଦି ଯେନ୍ ପକଉଥିଲା ଏଇଟା ହେଲା। ଆଉ ଏତେ ଛୋଟ ହେବା ନା, ଏଇଟା ଛୋଟ ଛୁଆର, ଜନମ ଛୁଆର ଥିଲା ଏଇଟା। ଆଉ ଏଇଟା ହଉଛି ମୀଷ୍ଟୀର ଧୋତି। ଦେଖୁଛେଁ, କେଡ଼େ ଛୋଟିଆ ହେଇ ଦେଖିଲେ ନା, କେଡ଼େ ଛୋଟ ଧୋତି ଦିଶୁଛେ, କେଡ଼େ ଛୋଟ ଗୋଟେ। ସେ ଟାଇମ୍ରେ ତାଇ ପୁରା ଫିଟ୍ ହଉଥିଲା ଏଇଟା। ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ବନାଇଥିଲା ତ ଟିକେ, କିନ୍ତୁ ବାକି ବହୁତ ଭଲ ହେଇଥିଲା। ଦେଖୁନ୍, ଏଇଟା ତାର ଆଗାଡ଼ ସାଇଡ଼୍ଟେ ଆଉ ଏଇଟା ତାର ପଛର ସାଇଡ଼୍। ଏଇ ଧୋତିକେ ନା ମୁଇଁ ବହୁତ ପ୍ରକାର ୟୁଜ୍ କରିଛେ, ବହୁତ ଥର ୟୁଜ୍ କରିଛେ। ମୀଷ୍ଟୀକେ ପିନ୍ଧେଇଛେ ଏଇଟା ମୁଇଁ। ଜନ୍ମାଷ୍ଟମୀରେ ଫାର୍ଷ୍ଟ ପିନ୍ଧାଲି, ତାପରେ ମୁଇଁ ପିନ୍ଧାଲି କାଣା କହେସନ୍ କି ଆମର ବଜରଙ୍ଗବଲି, ଯେତେବେଳେ ବଜରଙ୍ଗବଲି ବନେଇଥିଲି ମୀଷ୍ଟୀକେ ପଣା ସଂକ୍ରାନ୍ତି ଦିନ, ତ ସେଇଦିନ ବି ଏଇଟା ୟୁଜ୍ କରିଥିଲି। ତାପରେ ଶିବରାତ୍ରି ଦିନ ତାହାକେ ପଣ୍ଡିତ ବନେଇଥିଲି, ତ ସେଦିନ ବି ଏଇଟା ୟୁଜ୍ କରିଥିଲି। ଏଇଟା ପୁରା ପଇସା ବସୁଲ କରିଦେଇଛେଁ କହିଲେ ଚଲେ। ଆଉ ଏଇ କପଡ଼ାଟା ଘରେ ଥିଲା, ମୁଇଁ କପଡ଼ାଟା ନାଇଁ ଘିନିଥି, କପଡ଼ା ଘରେ ଥିଲା, ଖାଲି ମୁଇଁ ଲେସ୍ ଘିନିଥିଲି ଆଉ ନାନାକେ ସିଲେଇ କହିଥିଲି ଏଇଟା। ନାନାକେ ମୁଇଁ ଭିଡ଼ିଓ ଦେଖାଲି, କେନ୍ତା ସିଲାବାର ଅଛି ବତେଇଦେଲି, ଆଉ ସେ ନାନା ସିଲେଇଥିଲେ ଏଇଟା। ଆଉ ଦେଖୁଛ, ଆଉ ତାର ଭିତରେ ଏଇଟା ଅଛି ମୀଷ୍ଟୀର ଜୁଏଲାରୀ ସବୁ, ଯେନ୍ଟା ସେ ଟାଇମ୍ରେ ମୁଇଁ ପିନ୍ଧେଇଥିଲି ତାହାକେ। ଏଇଟା ଅଛି ମୋତିର ଗୋଟେ, ମୋତିର ଗୋଟେ ଅଛି। ଏଇଟା ଗୋଟେ ରେଡ୍ କଲର୍ର। ଆଉ ଏଇଟା ସେ ମୋର୍ କମରବନ୍ଦ ହେଇଗଲା, ଏଥିରେ ରଖିଦେଇଛେ। ଆଉ ଦେଖୁନ୍, ମୁଇଁ ମୀଷ୍ଟୀ ଲାଗି ହାତରେ ସେ ବାଜୁବନ୍ଦ ଏଇଟା ବନେଇଥିଲି। ଏଇଟା ବି ମୁଇଁ ନିଜେ ବନେଇଥିଲି ଏଇଟା ସବୁଟା। ଆଉ ଗୋଟେ ଥିବା ଆଦେ। ଦେଖୁନ୍, ଆଉ ଏଇଟା ମୁଁ ତାର ମୋର୍ ନେକ୍, ଏଇଟା ମୋର୍ ଇୟରିଂ ଗୋଟେ ଥିଲା ପୁରୁଣାଟା, ତାକେ ମୁଇଁ ଯେତେବେଳେ ରାଧା ବନେଇଥିଲି, ତ ସେ ଟାଇମ୍ରେ ଇୟରିଂକେ ତାର ମଥାମଣି କରିଥିଲି। ହେଲେ ବହୁତ ଛୋଟ ଥିଲା ତ ଏ ଟାଇମ୍ରେ, ଆଉ ମୁଇଁ ବାହାରକେ ନାଇଁ ଯାଉଥାଇ, ତ ବେଶୀ ଇଆଡ଼େ ସିଆଡ଼େ ନାଇଁ ଯାଉଥାଇ, ମୀଷ୍ଟୀର ବାପା ବି ନାଇଁ ରହୁଥାଇ, ତ ସେଥିର୍ଲାଗି ମୁଇଁ ଘରର୍ ସାମାନରେ ସବୁ ଆଡ଼ଜଷ୍ଟ କରିଥିଲି ଏଇଟା। ମୀଷ୍ଟୀର ବାପା ସେ ଟାଇମ୍ରେ ସମ୍ବଲପୁରରେ ଥିଲେ। ଆଉ ଦେଖୁଛେ ମୁଇଁ, ଯେତେବେଲେ ମୀଷ୍ଟୀକେ ପଣା ସଂକ୍ରାନ୍ତିରେ ବଜରଙ୍ଗବଲି ବନେଇଥିଲି, ତ ସେ ଟାଇମ୍ରେ ଆଉ ଦେଖୁନ୍ ମୁଇଁ କାଣା ମୀଷ୍ଟୀ ଲାଗି ଦେଖୁନ୍ ଲେଞ୍ଚ ବନେଇଥିଲି ଏଇଟା ମୀଷ୍ଟୀର ହେଲା। ଆଉ ଏଇଟା ସେ ହାତ ବଲା, ମାନେ ହାତର ଲାଗି ଏଇଟା ବଲା ଯୋଡ଼େ ବନେଇଥିଲି, ସବୁ ଏଇଟା ଘରେ ବନେଇଥିଲି। ଆଉ ଏଇଟା ରାତି, ସରି, ଗୋଡ଼େ ପିନ୍ଧବାର୍ ଲାଗି ଏଇଟା ସେ ବଲା, ବଜରଙ୍ଗବଲି ଯେନ୍ତା ଗୋଟେ ଗୋଡ଼େ ପିନ୍ଧସନ୍, ଏଇଟା ତ ବଲା ବନେଇଥିଲି ଏଇଟା। ଦେଖୁନ୍, ଏଇଟା ସବୁ। ସବୁଟା ଘରେ ବନା ହେଇଥିଲା। ଆଉ ମୁଇଁ ଏ ଧୋତିକେ ଆଉ କେନ୍ କେନ୍ ପ୍ରକାର ୟୁଜ୍ କରିଥିଲି, ମୁଇଁ ସେଦିନ ଗୋଟେ ଗୋଟେ ଫଟୋ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଏ ଭିଡ଼ିଓର ଲାଷ୍ଟରେ ଥିବା, ତ ପ୍ଲିଜ୍ ଦେଖିବେ ଆଉ ଭିଡ଼ିଓକେ ପ୍ଲିଜ୍ ପୁରା ଦେଖିବେ। ଏଇଟା ସନ୍ତୁଲା ହେଲାନ, ବନ୍ଧାକୋବି ସନ୍ତୁଲା କରିଛେଁ। ଏଇଟା ମା ପୁଅ ଲାଗି ଖାଲି କରିଛେଁ, ମା ଲାଗି ଆଉ ମୀଷ୍ଟୀ ବାପା ଲାଗି କରିଛେଁ। ଏଇଟା ରୁଟିରେ ଖାଇବେ ବୋଲିକରି। ସନ୍ତୁଲା ତ ହେଲାନ, ଅଟା ବି ଚିଟକି ରଖିଛେଁ, ଗୁଲା ବି ବାନ୍ଧି ଦେଇଛେଁ, ଯାଉଛେଁ ବେଲି ଦେମି ଆଉ ରୁଟି କରମି। ଭାତ ବି ହେଇସାରିଲାନ। ସନ୍ତୁଲା ଆଉ ଭାତ ହେଲାନ, ଆଉ ସକାଲର ଚିଙ୍ଗ୍‌ରି ତୁନ୍ ଅଛେ ଆଉ ଦାଏଲ୍ ବି ଅଛେ। ତ ବାପା ମୁଇଁ ଚିଙ୍ଗ୍‌ରି ତୁନ୍ ଆଉ ଦାଏଲ୍ ଖାଏମୁ, ଭାତ ଖାଏମୁ ଆମେ, ବାପା ମୁଇଁ ଭାତ ଖାଏମୁ। ଆଉ ଦୁଇ ମା ପୁଅ ଏଟା ମୀଷ୍ଟୀ ବାପା ଆଉ ମା କରି ଏଟା ରୁଟି ଖାଇବେ, ତ ତାକର୍ ଲାଗି ଏଟା ରୁଟି ବନଉଛେଁ ଏଟା ଆଉ ବେଲୁଛେଁ। ତାପରେ ବେଲି ସାରିଲା ପରେ ସେକିଦେମି, ତାପରେ ମୋର୍ କାମ୍ ସରବା ରନ୍ଧାବଢ଼ାର। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍‌କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ମତେ ଏନ୍ତା ସପୋର୍ଟ କରୁଥାଉନ୍।